ଆରେ ଯୋଉ ଆମର ନନ୍ଦିଘୋଷ ଲେଖା ହେଇଥିଲା, ଆଉ ସେଇଭଳିଆ ଯୋଉ ବଡ଼ ଛତା ନାହିଁ କି ଯୋଉଟା ଖଣ୍ଡେ? ହଁ, ସେଇଠୁ କାଢ଼ିକି ଭଲ ଛତା କାଢ଼ିକି ଦେଖିକି ରଖ, ସେ ଆଣିବ। ଟିକେ ଗୋଟେ ମିନିଟ୍, ହଲି ହବନି। ଧର ଧର। ସୋମୁ ଟିକେ ଦେ, ସୋମୁକୁ। ମହାପ୍ରଭୁ ପହଞ୍ଚିଗଲେ। ମହାପ୍ରଭୁ ପହଞ୍ଚିଗଲେ ତାଙ୍କ ଗନ୍ତବ୍ୟ ସ୍ଥଳରେ। ଠିକ ଇନ୍ଦ୍ର ଆସିକି ବର୍ଷା କରିଦେଇକି ଗଲେ ଟିକେ। ହେଲେ ପାଗଟା ଠିକ ରହିବ ଠିକ, ସେ ଗାଧେଇ ସାରିଲା ପରେ ଦେଖିବ ଖରାଟା କେମିତି ହବ। ହଁ, କମ୍ପି।
ମତେ ଦବୁ ତ? ସେଇଠି ଯେତେବେଳେ ବୁଲିବେ, ସେତେବେଳେ କରିବା ମଜା ଲାଗିବ।
15 ମିନିଟ୍ ଲାଗିବ ଫ୍ରେମ୍କୁ ଆଇଲା ବେଳକୁ। ଭାଇନା ଖାଇବା ଛିଣ୍ଡେଇଲେ, ଖାଇବା ଛିଣ୍ଡେଇଲେ।
ମଝିରେ ଆଙ୍ଗୁଠି ମାରିଦଉଥା, ଫୋକସ୍ ଦରକାର ଅଛି। ସଫ୍ଟ ଫୋକସ୍ ହେଇଯିବ। ଫୋକସ୍ ଲକ୍ କରିଦେ।
ଲକ୍ କଲେ
ତଥାପି ୟା ଦେହରେ ଷ୍ଟେବୁଲ୍ ନାହିଁ।
ବହୁତ କ୍ୟାମେରା ନାହିଁ ଯେତିକି।
ଯେତିକି ମାନେ ଜୁମ୍ ଗଲାଣି ସିଏ, ମାନେ କ୍ୟାମେରା ବି ସେତିକି ଷ୍ଟେବୁଲ୍। ଏ ମଧୁନା, ଡିଷ୍ଟର୍ବ ହଉଛି ସେ ଚଷମା ପୁଅ ସେପଟେ କଥା ସେପଟେ କଥା ହେବେ। କାମ ଦାମ କିଛି ନାହିଁ, ଏଠି ବସିକି ଖାଇବ କଣ କହୁଛ? ଗୋଟେ ତ ଲାଇଭ୍ ଗଲାଣି ତାଙ୍କର।
ଭାଇନା ଖାଇବା ଖୋଲା ହେଲା।
ସେ ପାଞ୍ଚଟା ଆକାଉଣ୍ଟ କରିବ।
ତୋର ଆକାଉଣ୍ଟ କଲେ କଣ?
ମୋର ପୁରା ଗୋଟେ ଅଛି, ମୋ ପାଖକୁ ପୁଣି ଆସିବ। ଆସିଲେ ମୁଁ ଦେଇଦେବି। ଗୋଟେ ପୁଅ ପ୍ୟାନ୍ ମୋ
ବହୁତ ଜୁମ୍ ଅଛି ତ।
ନା, କେବଳ ମାନେ ଠାକୁରଙ୍କର ପୂର୍ବରୁ।
ମୁହଁଟା ବୁଲୁ, ମୁହଁଟା ବୁଲୁନି, ପଛଟା କଣ କରିବୁ?
ଫୁଲ୍ ଜୁମ୍ କରନା ମ, ଫାଟିଯିବ। ଟିକେ ଜୁମ୍ ଆସିବ।
ଆଉ ଟିକେ ଅନିଲ, ଏଡିଟ୍ ବେଳେ
ଉପରେ ରଖି।
ବାବା ଯେ ମେଘ ବର୍ଷା ଜଳ କୁଆଡ଼େ ରାତି ସାରା ଅଛି ମୁଁ।
ଯାଉନ କାହିଁକି?
ଭାଇନା ଆମ ଜାଗା ନେଇଗଲେ।
ଚକା ଭାଇ କହୁଛି, ମୁଁ କାହିଁ ତମ ଜାଗା ନେବି? ତମ ଜାଗା ହେଇଠି ମୋ ଟାଉଟରି କଥାବାର୍ତ୍ତା କରିବୁନି।
ଆମେ କାହାକୁ କହିବୁ? ଆମେ ଭାଇନା, ଆମେ କାହାକୁ କହିବୁ? ଭାଇନା ଥିଲେ।
ହଁ, ସେ ଅଧିକାର ଅଛି ଯଦି ସେତିକି ସେ ଅନୁସାରେ କହିପାରିବ। ତ ତମ ଜାଗା ପାଇଁ ଟେଣ୍ଟ ମରା ହେଇଗଲା ତମ
ଆମେ ବିଶ୍ୱାସ କରିଯାଇଥିଲୁ କଣ ଭାଇନା ଥିଲେ ନା ଆମେ ଜାଗା ଭାଇନା ଥାଇକି ଆମ ଜାଗା ପଳେଇଲା। ଆଉ ଆମ ସେକ୍ରେଟାରୀ ଆମେ ଏଇଟା ଇଲେକ୍ଟ୍ରିକ୍
ମୋ ପାଇଁ ବଡ଼ଟା ଦିଆହେଲା। ଏଇଟା ଆଉ ତମର ନାହିଁ, ଏଇଟା ଆଉ ତମର ନାହିଁ, ତମଟା ବଡ଼। ହଁ, ତମକୁ ବଡ଼ ଦିଆହେଲା ତ ଛୋଟ ଦିଆହେଲା।
ଏଇଟା ଆକ୍ଚୁଆଲି ପ୍ରିଣ୍ଟ ମିଡ଼ିଆ ପାଇଁ, ଏଇଟା ହେଉଛି ମିଡ଼ିଆ ପାଇଁ।
ସେଟା ମଜା ମଜା, ସେଟା ମୁଁ
ମୁଁ ରାତିରେ ଆସିଲା ବେଳକୁ।
ଦୌଡ଼ିଲେ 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 ଦୌଡ଼ିଲେ। ସେପଟେ ଗୋଟେ ବାଡ଼ି ଥିବ, ଛୋଟ ବାଡ଼ିଟେ ଦେଖ, ଗୋଟେ ଛୋଟ ବାଡ଼ିଟେ ଦେ।
PCR OTP, PCR OTP ଶୁଣୁନା।
ହଁ, ସେଇଠୁ କାଢ଼ିକି ଭଲ ଭଲ ସତା କାଢ଼ିକି ଦେଖିକି ରଖ, ସେ ଆଣିବ। ଟିକେ ଗୋଟେ ମିନିଟ୍, ହଲି ହବନି।
ଠିକ ଇନ୍ଦ୍ର ଆସିକି ବର୍ଷା କରିଦେଇକି ଗଲେ ଟିକେ। ହଁ, ଜାଣିଲେ କଣ ପାଗଟା ଠିକ।
ଆଲୋକ ନା କଣ? ଭୂମିରେ ଉଠେଇଛି ନା। ହଁ, ଆମ ପିଲାଟା ଚେଷ୍ଟାରେ ବସିବନି।
ଆଇନ ସେପଟକୁ ପଳେଇବା। ଚାଲ ସେପଟକୁ ଚାଲ। ଆରେ, ସେପଟକୁ ଚାଲ ବସିବା।
ଗୋପାଳ, 2 ମିନିଟ୍ ଅନ୍ କରିକି
କଣ ପୁଣି ପଡ଼ିଯିବ। ବିରୋଧୀ ଚ୍ୟାନେଲ।
ହଁ, ସେଇଠୁ କାଢ଼ିକି ଭଲ ଭଲ ସତା କାଢ଼ିକି ଦେଖିକି ରଖ, ସେ ଆଣିବ। ଟିକେ ଗୋଟେ ମିନିଟ୍, ହଲି ହବନି। ଧର ଧର।
ଭଲ ଭଲ ସତା କାଢ଼ିକି ଦେଖିକି ରଖ, ସେ ଆଣିବ। ଟିକେ ଗୋଟେ ମିନିଟ୍, ହଲି ହବନି।
ଦଉନ ଜରିଟାକୁ। ଏ ହେ, ଜରି ଉଡ଼ିଲା, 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 ଧରିବା, ଧରିବା। ସେ ଛିଣ୍ଡେଇ ଦବ ଭାଇନା, ତା ବାନ୍ଧିଦେଲେ ହୁଅନ୍ତା ବରଂ। ଆଉ ଗୋଟେ ଦେଲେ ଏଇଠିକି, ଏଇଠିକି, ଏଇଠି, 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 ଏଠିକି। ଅନିଲ, ଟିକେ ଛତାଟା ଧରିଲୁ, ଖାଲି ଏକ୍ସପୋଜରଟା ଟିକେ କ୍ଲିୟର କରିଦିଏ। ସାଇଡ୍ କର, ସାଇଡ୍ କର, ମୁଁ ସେପଟେ କେମିତି କରିବି? ହଁ, ଚିରି ଯାଉଛି ଭାଇନା। ଓ ଭାଇ, କଟନଟା ଦେଲେ, କଟନ, କଟନ।
ଆଜ୍ଞା, ଶାନ୍ତ ସଫା ଥଣ୍ଡା ଥଣ୍ଡା ଜଳ ଯେତେବେଳେ କରୁଛି, ତାକୁ ମୁହଁକୁ ଅନଉନାହାନ୍ତି, ସେ କେଡ଼େ ଆନନ୍ଦରେ ସେ ଜଳକୁ ଗ୍ରହଣ କରୁଛନ୍ତି। ପୂଜା ବସିବା, ପୂଜା ଅନ୍ତିମ ହେଲା ପର୍ଯ୍ୟନ୍ତ ସମସ୍ତ ତୀର୍ଥମାନଙ୍କୁ ପଠେଇ କହିଲେ, ଯାଅ, ଆପାଦମସ୍ତକ ଜଳରେ ତାଙ୍କୁ ଜଳକ୍ରୀଡ଼ା କରା। ଜଳକ୍ରୀଡ଼ା କରୁଥିଲେ, ନୌକା ବିହାର କରୁଥିଲେ। ଚଳନ୍ତି ପ୍ରତିମାକୁ ପଠାଇ ଆଜି ନିଜେ ଆସିଛନ୍ତି ଜଳକ୍ରୀଡ଼ା କରିବା ପାଇଁ। ଆଜି ହେଉଛି ମହାନ ଜଳକ୍ରୀଡ଼ା। ଏଇ ଜଳକ୍ରୀଡ଼ା ସମୟରେ ଜଳ ବିହାରୀ ଜଳରେ ଥାଇ ତୁରନ୍ତି ଗୁହାରି। ଏ ସ୍ନାନ ସମୟରେ ଆମେ ଦୀନହୀନ ଅକିଞ୍ଚନ ମନୁଷ୍ୟ, ଆମେ ଯଦି ପ୍ରଭୁଙ୍କ ପାଖରେ ନିଜର ରାଜ୍ୟର, ଦେଶର, ବିଶ୍ୱର କଲ୍ୟାଣ ନିମନ୍ତେ ତତ ସହିତ ଆମେ କେବେ ସଂସାର ଆମର ଘର, ଦୁଃଖ, ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କର ଦୁଃଖ ସୁଖକୁ ପ୍ରଭୁଙ୍କ ନିକଟରେ ଜଣାଇଲେ ସମସ୍ତଙ୍କ ଦୁଃଖ ରାଶିକୁ କିପରି ଭାବରେ ପୂଜା ପଣ୍ଡାମାନେ ମହାପ୍ରଭୁଙ୍କର ଦ୍ରଭ୍ୟାಂ ଶୋଭିତଲାଙ୍ଗଳಂ ଶବଖଲಂ କାଦମ୍ବରୀ ଚଞ୍ଚଳಂ ରତ୍ନାଖ୍ୟ କରକୁଣ୍ଡଳಂ ଭୁଜବଳୈ ରକ୍ତାନ୍ତ ଭୂମଣ୍ଡଳಂ ବଜ୍ରାଭାବଳ ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ଜ୍ୱଳಂ ସଂଗ୍ରାମେ କପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମପାଳ ସ୍ୱୟଂ ବାସୁଦେବଙ୍କୁ ଜଳରାଜି କରାଯାଉଛି। ଏପଟେ ସ୍ୱୟଂ ନୀଳାଦ୍ରିନାଥಂ ଜଗତନ୍ନଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ଇନ୍ଦ୍ର, ଚନ୍ଦ୍ର, ଅଗ୍ନି, ବାୟୁ, ଶଶାଙ୍କ, କୁବେର ସମସ୍ତେ ଆଜି ପ୍ରଣାମ କରୁଛନ୍ତି। ମହାସ୍ନାନର ପୁଣ୍ୟ ଫଳ ଅର୍ଜନ କରୁଛନ୍ତି। ନିଜ ଚର୍ମଚକ୍ଷୁ କୃତାର୍ଥ କୃତାର୍ଥହଂ ମହାଭାଗା କୃତାର୍ଥ ହେଉଛନ୍ତି ସମସ୍ତେ। ଏ ଜଳରାଜିକି ଦେଖି ସମସ୍ତେ କୃତାର୍ଥହଂ ମହାଭାଗା।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। 12:40।
ୟା ଦେହରେ ଆସିବନି ଫ୍ଲିପକାର୍ଟ ଟିଭିଟା ନା କୋଉଥିରେ? ୟା ଦେହରେ ଆସିବନି ତମର।
ଏଇ ନମ୍ବରକୁ ଆସିବ ତ? ନମ୍ବର ଚାକିରିଆ ନୁହଁ।
ଜିରା ପିଇଲୁନି, ଭଲ ଭଲ ହେଇଗଲୁ ନା?
ଆଁ?
ଆଉ ଜିରା ପିଇ ପାରିଲୁନି।
30 ଟଙ୍କା। ଆରଥର ରଥଯାତ୍ରାରେ ଗୁଣ୍ଡିଚା ପାରେ ଜଟାକୁ କହିଲା 40 ଟଙ୍କା। ମୁଁ କହିଲି, 10 ଟଙ୍କା ନେଉଛୁ ଦିନେ? ନା ନାଇଁ, 10 ଟଙ୍କା ହେବନି। ମୁଁ କହିଲି, ହେବନି, ହଉ ତାହେଲେ ଜଟା ନେଲି, ତୁ ତୋର ଯୋଉ ଆସିଲୁ ଆରଥର ଆଇଲେ ପଇସା ନେବୁ। ତାକୁ ଆଉ ପଇସା ନ ଦେଇ ଟୋଟାଲ 10 ଟଙ୍କା ନେଲାନି ଟୋଟାଲ। ଜଟା ଥିଲା ଚିରିଗଲା ଆଉ ଆର ବର୍ଷେ ଗଲା ଆଉ।
କେତେ କହିଲା? 40 ଟଙ୍କା?
କହିଲା 40 ଟଙ୍କା। ମୁଁ 10 ଟଙ୍କା ନେ। ନା, ନାଇଁ ନାଇଁ, 10 ଟଙ୍କା ହବନି। ମୁଁ କହିଲି, ଯା।
ଦେଲା ଆଉ।
ହଁ, ସେ ତଳୁ ତଳୁ ପଠେଇ ଦିଅ ତାକୁ, ସିଟ୍ରେ ଯାଉ ଆଜି।
ଖାଇବା ଲାଗି।
ମୋର ସେ ଛତାଟା। ବିଷ୍ଣୁ, ଏ ବିଷ୍ଣୁ। ତୁମ ଟିକେ ମୋବାଇଲଟା ଦଉନୁ। ହଁ, ଦେଖିବା ଟିକେ ରହ। ଦେଖିଲେ ତ ଆଣିଦେବି, ଫଟକିନା ମାରିଦେବି ଆଉ ଫଟାଫଟ ମାରିଦେବି। ଏଇଟା ଗୋଟେ ବଢ଼ିଆ ଆସିଥିଲା, ପୁରା ଧଳା ଦେଖାଯାଉଥିଲା। ମୁଁ ବୁଲିଲା ବେଳକୁ ପଳେଇଲା ସେତିକି ବେଳକୁ କ୍ୟାମେରାଟା।
ରଙ୍ଗୋଲି ବାଜି ମହୋତ୍ସବ ଥିଲାବେଳେ ବର୍ଷା ହଉଥିଲା। ସ୍ନାନ ପୂର୍ଣ୍ଣିମାରେ ଦିନଟା କେତେ।
ସେ ଉପରଟା ଜରି ହଉଥିଲା ଟୋଟାଲ।
ସାଇଡ୍ ଯା
ଯାଉଛୁ କୁଆଡ଼େ? ଏଇଟାକୁ ପାୱାରରେ ଦେଇଦିଅ ଭାଇନା। ମୁଁ ଯାଉଛି ତଳ ଆଡ଼େ ଯିବି ଆଉ। ଏଇଟାକୁ ପାୱାରରେ ଦେଇଦିଅ।
ଆଉ ଏ ଦେଖିକି।
ପାୱାର ଦିଆହେଇନି, କରେଣ୍ଟ ଲାଗିନି।
ହଁ,
ଏପଟୁ ବନା, ଏପଟୁ ବନା। କଣ ଅସୁବିଧା ହଉଛି?
ହଉ, ସେ ବ୍ୟାଟେରୀଟା ଦିଅ, ଏ ବ୍ୟାଟେରୀଟା ଖୋଲ। ସେ ବ୍ୟାଟେରୀଟା ଏଇଟା କାଟିଦଉନ ଛତାଟାକୁ।
ରୁହ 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 ରୁହ, କାହିଁ ଏମିତି ହଉଛ?
ହେଲା।
ନାଇଁ।
ଜଟା ଟିକେ ସେଇପଟୁ ଦିଅ। ସେ ବ୍ୟାଟେରୀଟା ଦିଅ। ଆରେ ଜଟା ପୁରା ଦେଖନ୍ତୁ, ଟିକେ କଣା ହେଲା। ଏମିତି ଏମିତି
ଟ୍ରାଏ କର।
ଏଇଟା କଣ ପାୱାରଟା ଦିଆହେଲା ବି ଦେଖଉଛି ଇଏ।
ଆଉ ପାନ ଦିଆହେଲା।
ପାୱାର ଦିଆହେଲା ପରେ ବି ଦେଖଉଛି ଇଏ।
କଣ କରିବା ଆଉ?
କଣ କହିଲୁ, ମାନେ ବ୍ୟାଟେରୀଟା ଦେଖଉଛି।
ହଁ, ବେଟି ଦେଖ କଣ?
ପାୱାର ଦିଆହେଇଛି ତ, ପାୱାରଟା କାମ କରୁଛି ତ ଠିକ ଠାକ।
ହଁ, ବେଟି ଦେଖିବନି କେମିତି?
ହଉ, ଖାଲି ଠିଆ ବସ ଏଇଠି, ନହେଲେ ଗୋଟେ ଅଫ୍ କରିଦଉନୁ। କଣ
ହଁ, ଅଫ୍ କରିଦେଲେ ଚଳିବ।
ଏଇ ଗୋଟେ ଅନ୍ ଥାଉ, ସେଟା ଅଫ୍।
ହଁ, ଅଦିତି କହ। ଆରେ ଯୋଉ ଆମର ନନ୍ଦିଘୋଷ ଲେଖା ହେଇଥିଲା, ଆଉ ସେଇଭଳିଆ ଯୋଉ ବଡ଼ ଛତା ନାହିଁ କି ଯୋଉଟା ଖଣ୍ଡେ? ହଁ, ସେଇଠୁ କାଢ଼ିକି ଭଲ ଭଲ ଛତା କାଢ଼ିକି ଦେଖିକି ରଖ, ସେ ଆଣିବ। ଟିକେ ଗୋଟେ ମିନିଟ୍, ହଲି ହବନି। ଧର ଧର। ସୋମୁ ଟିକେ ଦେ, ସୋମୁକୁ। ମହାପ୍ରଭୁ ପହଞ୍ଚିଗଲେ। ମହାପ୍ରଭୁ ପହଞ୍ଚିଗଲେ ତାଙ୍କ ଗନ୍ତବ୍ୟ ସ୍ଥଳରେ। ଠିକ ଇନ୍ଦ୍ର ଆସିକି ବର୍ଷା କରିଦେଇକି ଗଲେ ଟିକେ। ନା ହେଲେ ପାଗଟା ଠିକ ରହିବ ଠିକ। ସେ ଗାଧେଇ ସାରିଲା ପରେ ଦେଖିବ ଖରାଟା କେମିତି ହବ। ହଁ, କମ୍ପି।
ମତେ ଦବୁ ତ?